ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆଜି ଆଉଟସୋର୍ସିଂ କର୍ମଚାରୀଙ୍କ ବିଶାଳ ବିକ୍ଷୋଭରେ ଚେତାବନୀ ଦେଇଛନ୍ତି ଓ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜ କଥା ନିଜେ ରକ୍ଷା କରନ୍ତୁ, ଲୋକଙ୍କ ସରକାର ଯଦି ନ୍ୟାୟ ଦିଅନ୍ତୁ। ସେମାନଙ୍କ ମୁଖ୍ୟ ଦାବି ବିଷୟରେ ଜଣାଇଥିଲେ। ଆଉଟସୋର୍ସିଂ ପ୍ରଥା ଉଠାଇ ରେଗୁଲାର କରାଯାଉ, ଛଟେଇ ହୋଇଥିବା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ।
ଡିଭିଜନର ଅସ୍ଥାୟୀ ବନ କର୍ମଚାରୀ ସଭାପତି। ଆମେ ଗଣତନ୍ତ୍ରରେ ଏପରି ଗୋଟେ ଦୁର୍ନୀତି ପଶିବ ଆଉ ଆମକୁ ଇଂରେଜମାନଙ୍କର ଭଳିଆ ବିକ୍ରି କରିଦେବ ବୋଲି ଏଇଟା ଗୋଟେ ନୂଆ ପ୍ରଥା ହେଲା। ଏଇଟା ଭାରି ଲଜ୍ଜାକର କଥା। ବର୍ଷକ 12 ମାସ ହେଇଥିବା ବେଳେ, ଓଡ଼ିଆ କହନ୍ତୁ ଇଂରାଜୀରେ 12 ମାସ ହେଇଥିଲା ବେଳେ ଆମର ଆଉଟସୋର୍ସିଂ ବନ କର୍ମଚାରୀମାନଙ୍କର ହୁଏ 9 ମାସ ଆଜ୍ଞା। କାରଣ ଆମେ ଯେଉଁ ପଇସାଟା ଆମର ଇପିଏଫ୍ରେ କଟେ, ଆଉଟସୋର୍ସିଂ ବାଲା ମାତ୍ର 9 ମାସର ଡିପୋଜିଟ୍ କରି 3 ମାସର ଆତ୍ମସାତ କରେ। ଯେଉଁ ନୂଆ ପିଲାମାନେ ଏବେ ସରକାରଙ୍କ ଚିଠି ଅନୁସାରେ ସମସ୍ତ ପିଲା ଆଉଟସୋର୍ସିଂରେ ନିୟୋଜିତ ହେଲେ, ତାଙ୍କର ଆଜ୍ଞା 15,000 ଟଙ୍କା ୱିଦାଉଟ୍ କୌଣସି ଲିଖିତ ରସିଦ ନାହିଁ କିମ୍ବା ବଣ୍ଡ ନାହିଁ, ତାଙ୍କୁ ଆଜ୍ଞା କାଟିଛନ୍ତି। ଏହା ବଡ଼ ଦୁଃଖର କଥା। ଅନ୍ୟ ଡିପାର୍ଟମେଣ୍ଟ 8 ଘଣ୍ଟାରେ ସୀମିତ ରହିଲା ବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ଏମିତି ଗୋଟେ ଡିପାର୍ଟମେଣ୍ଟ ଯାହାକି ଏ ସୃଷ୍ଟିର ହୃତ୍ପିଣ୍ଡ ବୋଲି କୁହାଯିବ। ଏ ଅସ୍ଥାୟୀ ବନ କର୍ମଚାରୀମାନେ ଏଇ ଖରାରେ ଯେତେବେଳେ ଲୋକମାନେ ଏସି ଫେଲ୍ ହେଇଯାଉଥିବ, ସେତେବେଳେ ଏଇ ଦୁର୍ଭାଗ୍ୟଜନକ ଏ ଗରିବ ପିଲାମାନେ ଯାଇକି ଜଙ୍ଗଲରେ ନିଆଁ ଲିଭାଉଛନ୍ତି।
ମୁଖ୍ୟ ଦାବି କ'ଣ ଅଛି?
ଆମର ମୁଖ୍ୟ ଦାବି ଏଇ ଯେଉଁ କୁତ୍ସିତ ପ୍ରଥା, ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରି ଆମକୁ କର୍ମଚାରୀ ବା ସରକାରୀ କର୍ମଚାରୀ ନିୟୋଜିତ କରୁନ୍। ଆମର ସେଇ ସ୍ୱଳ୍ପ ଦରମାରେ ସନ୍ତୁଷ୍ଟ ହେବୁ, କିନ୍ତୁ ଆମେ କୌଣସି ଦଲାଲ ହାତରେ ବିକ୍ରି ହେବୁ
ସରକାରକୁ ଦାବି ଜଣେଇଛନ୍ତି?
ଜଣେଇଛୁ ଆଜ୍ଞା।
ଏ ତ ମୋହନ ସରକାର, ଆମ ସରକାର।
ମୁଁ ଜଣେଇଛୁ ଲିଖିତ ଆକାରରେ।
ଜଣେଇଛନ୍ତି? କ'ଣ ପାଇଲେ?
କିଛି।
କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ।
ଆପଣ ଏ ଯେଉଁ ଆଉଟସୋର୍ସିଂ ହେଇଥିଲା ପ୍ରେସ୍ ମିଟ୍, ତାପରେ ଆପଣଙ୍କ ସରକାର କ'ଣ ଦାବି ଇଏ କଲେନି କି?
ନାଇଁ, ଶୁଣନ୍ତୁ, ଆମେ ସରକାରଙ୍କୁ ବହୁତ ଥର ଆବେଦନ ନିବେଦନ କରିସାରିଛୁ, ଗୁହାରି କରିସାରିଛୁ। ଆଜି ଯାଏଁ ଆଲୋଚନାକୁ ଡାକିଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ବିଶ୍ୱାସ ରହିଛି, ଯେହେତୁ ସେ ଲୋକଙ୍କ ସରକାର, ତେଣୁ ଆମେ ଭରସା ତୁଟେଇନୁ। ଗଣତନ୍ତ୍ର ବ୍ୟବସ୍ଥାରେ ଏ ସରକାର ତ 9 ମାସର ସରକାର ଭିତରେ ବହୁତ ଲୋକଙ୍କ ବହୁତ କଥା ଯେ ଇତିହାସ ଲିପିବଦ୍ଧ ହେବା ଭଳିଆ କଥା ରଖିଛନ୍ତି, ପ୍ରତିଶ୍ରୁତି ରଖିଛନ୍ତି। ଆମର ମଧ୍ୟ ଓଡ଼ିଶା ସରକାରୀ ଆଉଟସୋର୍ସ କର୍ମଚାରୀ ମହାସଂଘର ହଜାର ହଜାର ଯୁବ ଦେଖୁଥିବେ, ଜନସମୁଦ୍ର ସୃଷ୍ଟି ହେଇଛି। ତାଙ୍କର ମଧ୍ୟ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଅଛି ନୂଆ ସରକାର ଉପରେ। ଲୋକପ୍ରିୟ ସରକାର, ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମ ଦାବି ପୂରଣ କରିବେ ଆଉ ଆଲୋଚନାକୁ ଡାକିବେ। ଏଇ କଥା ନେଇ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ତେଣୁ ଯେଉଁ ବାବୁମାନେ ତାଙ୍କ ଶଳାଶାଳୀ ଭିଣେଇ ମାଧ୍ୟମରେ ଏଜେନ୍ସି ଖୋଲିଛନ୍ତି, ଦଲାଲର ବ୍ୟବସ୍ଥା, ଗୋଟେ ସରକାରୀ ଦପ୍ତରରେ ଜଣେ ଯୁବକ ଯୁବତୀ କାମ କରିବ, ମଜୁରୀ ପାଇବନି, ମଜୁରୀ ନେବ ଦଲାଲ। ଦଲାଲ ନେଇ ଏମିତି ବର୍ଷ ବର୍ଷ ମାସ ମାସ ଦରମା ପାଉନି, ଇପିଏଫ୍ ଡିପୋଜିଟ୍ ହେଉନି ଆଜ୍ଞା। ଦୁନିଆ ଏଇଟା ଗୋଟେ ଆଉଟସୋର୍ସିଂ ବ୍ୟବସ୍ଥା, ଆଉଟସୋର୍ସିଂ ଗୋଟେ ସ୍କାମ୍। ସରକାରୀ ଦପ୍ତରରେ ଯେଉଁ ଯୋଜନା କରିଛନ୍ତି ବାବୁମାନେ, ଏଇଟା ଗୋଟେ ପିଓରଲି ସ୍କାମ୍। ଏ ସରକାର, ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହୃଦୟଙ୍ଗମ କରିଛନ୍ତି। କାହିଁକି ଆଜି ଯାଏଁ ଏ ବ୍ୟବସ୍ଥାକୁ ଚଲେଇ ରଖିଛନ୍ତି ନୂତନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ? ତେଣୁ ତାଙ୍କୁ ଉଚ୍ଛେଦ କରି, ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ କରି ଆମର ପ୍ରିନ୍ସିପାଲ ଡିମାଣ୍ଡ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ସମସ୍ତ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି ଏବଂ
ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ବୋଲି ଆପଣ ଜାଣିଲେ କେମିତି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଥିଲାବେଳେ ଆମ ସମସ୍ୟା ଅବଗତ ଥିଲେ, ନିଜେ ନିଜେ ସେ ଅନୁଭବ କରିଥିଲେ ଯେ ଆଉଟସୋର୍ସିଂ ବ୍ୟବସ୍ଥା ଯେତେବେଳେ 2013 ରୁଲ୍ ରିପିଲ୍ ହେଲା, ପୂର୍ବତନ ସରକାର ଯେଉଁ ଥିଲେ ସେ ରିପିଲ୍ କଲେ। ଦୁଇଟା ରୁଲ୍ ଥିଲା, ଗୋଟେ କଣ୍ଟ୍ରାଚୁଆଲ ଆଉ ଗୋଟେ ଆଉଟସୋର୍ସିଂ ବ୍ୟବସ୍ଥା। ଯେ ଆଉଟସୋର୍ସିଂ କଣ୍ଟ୍ରାଚୁଆଲ ମିନ୍ସ ଜଣେ ଦଲାଲ ତାକୁ ନିଯୁକ୍ତି କରିବ। ଦଲାଲ ଗୋଟେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ନେବ, ସେ ବାବୁ ବାବୁଆଣୀ ଯେଉଁ ଅଫିସ ଦପ୍ତର ଯେଉଁ ରହିଲେ ତାଙ୍କୁ କିଛି ଦେବ, ଶଳାଶାଳୀ ଭିଡ଼େଇ ଚଳିବେ, ଏମାନଙ୍କ ପଇସା ପରିବାର ଭୋକ ଉପାସ ମରିବ। ଏ ବ୍ୟବସ୍ଥା ହେଉଛି ଆଉଟସୋର୍ସିଂ ବ୍ୟବସ୍ଥା। ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭରସା ବିଶ୍ୱାସ ରଖିଛୁ ଆମେ ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆମେ ଦେଖୁଛୁ ନିଶ୍ଚିତ ଏ ସଂଗଠନ
ଆଉଟସୋର୍ସିଂ ବ୍ୟବସ୍ଥା ଏମାନେ ସବୁ ସାଧାରଣତଃ କୋଉ କୋଉ ସଂସ୍ଥାରେ କାମ କରନ୍ତି?
ସେମିତି କି ନିଶ୍ଚିତ ବିଭିନ୍ନ ସଂସ୍ଥା, ବିଭିନ୍ନ ଜିଲ୍ଲା ସାରା, ରାଜ୍ୟ ସାରା ଆପଣ ବିଭିନ୍ନ ସଂସ୍ଥା ଅଛି।
କିଛି ଖାକି ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ଯେଉଁ ଫରେଷ୍ଟ ଯେଉଁମାନେ ଭାଇ ଆଜ୍ଞା ଦେଖନ୍ତୁ, ଜଙ୍ଗଲ ଜଳୁଛି, ଜଙ୍ଗଲରେ ବନ୍ୟଜନ୍ତୁ ଯେଉଁମାନେ ଆମର ଜାତୀୟ ପଶୁ ଭାଲୁ, ସରି ବାଘ, ଜାତୀୟ ପଶୁ ବାଘ, ସେ ମଧ୍ୟ ତାଙ୍କୁ ଜଗୁଛନ୍ତି। ହାତୀ, ଏମାନେ କେମିତି ଯେଉଁ ଜଙ୍ଗଲୀ ଜାନବରକୁ ଶିକାର କରାଯାଉଛି, ନିଆଁ ଲାଗୁଛି, ସେମାନେ ଜନ୍ତୁ ଜଗୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଜନ୍ତୁ ବି ଶିକାର ହେବାକୁ ପଡ଼ୁଛି, ତାଙ୍କ ପରିବାର ତାଙ୍କ ବାପା ମଲେ ପିଲା ଛୁଆ ଭୋକ ଉପାସ ରହୁଛନ୍ତି। ଆଉ ସେ ପାରାଷ୍ଟାଫ, ତାଙ୍କ ପାରାଷ୍ଟାଫ ଜଙ୍ଗଲ ଜଗିବା, ଫରେଷ୍ଟର ବାବୁ, ଡିଏଫ୍ ବାବୁ, ପିସିସିଏଫ୍ ବାବୁ ଏବଂ ଜଙ୍ଗଲ ମନ୍ତ୍ରୀ, ଜଙ୍ଗଲ ସଚିବ, ସେମାନେ ସିନା ଆପଣ ଏସି ଭିତରେ ରହିବେ, କିନ୍ତୁ ଏ ବାବୁମାନେ ଜଙ୍ଗଲ ଭିତରେ ରହିବେ, ଜନ୍ତୁମାନଙ୍କୁ ଜଗିବେ, ସୁରକ୍ଷା ଦେବେ। ଏ ହେଉଛି ବ୍ୟବସ୍ଥା। ସେ ଆଜି ରାଜରାସ୍ତାରେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ହୃଦୟଙ୍ଗମ କରିଛନ୍ତି ସମସ୍ୟା, ନିଶ୍ଚିତ ଆମ ଦାବି ପୂରଣ କରିବେ ବୋଲି ଆଶା, ଭରସା, ବିଶ୍ୱାସ ରଖୁଛୁ।
ହଁ, ହଁ, ଦିଅନ୍ତୁ।
ଭାଇ, ଟିକେ ଭିଡ଼ିଓ କର ତ।
ମୋ ନାଁ ହେଉଛି ଗଜାଲା ସୁଲତାନା। ମୁଁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଏସିପି ଭାବରେ ଦୀର୍ଘ 18 ବର୍ଷ ହେଲା କାର୍ଯ୍ୟ କରୁଛି। ଆଉଟସୋର୍ସିଂ ଏମ୍ପ୍ଲୟି ଜଣେ ମୁଁ। ଆଜି ଆପଣମାନେ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟି ସବୁ ରାଜରାସ୍ତା ଉପରେ ଖରା ବର୍ଷା, ଏଇ ଯେଉଁ ଆମର ଗ୍ରୀଷ୍ମ ପ୍ରବାହ ଚାଲିଛି, 50 ଡିଗ୍ରୀ ଖରାରେ ସେମାନେ କେତେ କଷ୍ଟ କରିକି ଏଠି ବସିଛନ୍ତି। ଏଇଟା ସେମାନଙ୍କର ମନର ଦୁଃଖ। କେବଳ ମନର ଦୁଃଖ ନୁହେଁ, ତା ସହିତ ରହୁଛି ମନରେ ଥିବାର ଗୋଟେ ଆକ୍ରୋଶମୂଳକ ମନୋଭାବ। ଏଇ ଯେଉଁ ସରକାର ଆମକୁ, ସରକାର ଦୀର୍ଘ 20 ବର୍ଷ ହେଲା ଆମକୁ ଗୋଟିଏ ନିର୍ଯାତନା ଦେଇ ଆସୁଛନ୍ତି, ଆମକୁ ଆଉଟସୋର୍ସ କରିକି ଆମକୁ କାମ କରିବାକୁ ବାଧ୍ୟ କରୁଛନ୍ତି। ବର୍ତ୍ତମାନ ଆମେ 20 ବର୍ଷ ହେଲା ଚାକିରି କରିସାରିଲୁଣି। ବର୍ତ୍ତମାନ ଆମେ ଚାହିଁଲେ ବି ଅନ୍ୟ କୌଣସି ସଂସ୍ଥାକୁ ଯାଇପାରିବୁ ନାହିଁ, କାରଣ ଆମର ବୟସ ଅତିକ୍ରମ କରିଚାଲିଛି। ସେଇ ତାର ଫାଇଦା ସରକାର ଉଠାଉଛନ୍ତି। ସେ ଜାଣିଛନ୍ତି ଏମାନେ ଆଉ କେଉଁଠି ଯିବେନି, ଏମାନଙ୍କୁ ଆମେ ଯାହା କାମ ଦେବୁ ସେମାନେ କରିବା ପାଇଁ ବାଧ୍ୟ ହେବେ। ଆମେ ଦୀର୍ଘ 18 ବର୍ଷ ହେଲା ଆମେ ବିଗତ ସରକାରଙ୍କୁ ଆମର ଦାବି ଉପସ୍ଥାପନା କରିଆସିଛୁ, କିନ୍ତୁ ବିଗତ ସରକାର ଆମର କୌଣସି ଦାବି ଉପରେ କର୍ଣ୍ଣପାତ କରିନଥିଲେ। କିନ୍ତୁ ଯେତେବେଳେ ଆମର ଏଇ ବିଜେପି ସରକାର ବିରୋଧରେ ଥିଲେ, ସିଏ ଆମକୁ ବହୁତ ମାତ୍ରାରେ ସମର୍ଥନ ଦେଇଥିଲେ। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେତେବେଳେ ସିଏ କହିଥିଲେ, ତାଙ୍କର ଦୃଢ଼ୋକ୍ତି ପ୍ରଦାନ କରିଥିଲେ। ସେ କହିଥିଲେ ଆଉଟସୋର୍ସିଂ ନିଶ୍ଚିତ ଭାବରେ ଉଠିବା କଥା, ଏହା ହେଉଛି ଏକ କୁତ୍ସିତ ପ୍ରଥା, ଏହା ଓଡ଼ିଶା ପାଇଁ ଏକ କଳଙ୍କ। ମାତ୍ର ବର୍ତ୍ତମାନ ଯେତେବେଳେ ସିଏ ସରକାରରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଆସନରେ ଉପସ୍ଥାପିତ ଅଛନ୍ତି, ଆମକୁ ତାଙ୍କୁ ଆମର ଭାଷା ଆଉ ଶୁଭୁ ନାହିଁ। ଆମେ ଯେଉଁ ତାଙ୍କ ଘର ଆଗରେ ରାଜରାସ୍ତାରେ ବସିକି ଆମର ସ୍ୱର ଉତ୍ତୋଳନ କରୁଛୁ, ଆମ ସ୍ୱର ତାଙ୍କ ପାଖରେ ପହଞ୍ଚୁ ନାହିଁ। ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ମୁଁ କେଉଁଝର ମାଟିରୁ ଆସିଛି, ଆମର ମୁଖ୍ୟମନ୍ତ୍ରୀ ଆମର କେଉଁଝର ମାଟିର ସୁଯୋଗ୍ୟ ସନ୍ତାନ, ମୁଁ ତାଙ୍କୁ ନିବେଦନ କରୁଛି ମିଡ଼ିଆ ଭାଇମାନଙ୍କ ଜରିଆରେ, ଆପଣ ଆମ ପ୍ରତି ଟିକେ ସଦୟ ହୁଅନ୍ତୁ, ଆମ ଦୁଃଖ ଟିକେ ବୁଝନ୍ତୁ। ଆମେ ଆମ ପରିବାରକୁ ନେଇ ଏ ସ୍ୱଳ୍ପ ଦରମାକୁ ନେଇ ବହୁତ କଷ୍ଟରେ କାଳାତିପାତ କରୁଛୁ। ଆମର ବାପା ମା ଛୁଆ ପିଲାଙ୍କୁ ଚଳେଇବା ବହୁତ କଷ୍ଟ ହେଇଯାଉଛି ଆଜ୍ଞା। ଅଫିସରେ ଆମର କୌଣସି ମାନ ସମ୍ମାନ ନାହିଁ। ଆଉଟସୋର୍ସିଂ ବୋଲି ଆମକୁ ଗୋଟେ ବହୁତ ଖରାପ ବ୍ୟବହାର ମଧ୍ୟ ମିଳୁଛି। ଆଉ ଯଦି ଆମେ ଏତେ କମ୍ ଦରମାରେ କେମିତି ଚଳିବୁ? ଯଦି ଆମର ଆର୍ଥିକ ଅବସ୍ଥା କମିଯାଉଛି, ଆମର ଯଦି ମାନଦଣ୍ଡ, ବଞ୍ଚିବାର ମାନଦଣ୍ଡ କମିଯାଉଛି, ତାହେଲେ ଓଡ଼ିଶାର ପାଇଁ ଏଇଟା ବହୁତ କ୍ଷତିକାରକ, କାରଣ ଓଡ଼ିଶାରେ ମଧ୍ୟ ଆର୍ଥିକ ଉନ୍ନତି ହୋଇପାରିବ ନାହିଁ। ଯଦି ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଯଦି ଏତେ କମ୍ ଦରମାରେ କାମ କରିକି ଏଇ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଯଦି ଭବିଷ୍ୟତ ଏଇଭଳି ଅନ୍ଧାରକୁ ପଳାଇଯାଏ, ତାହେଲେ ଓଡ଼ିଶାର ଭବିଷ୍ୟତ ମଧ୍ୟ ଅନ୍ଧାରମୟ। ତେଣୁ ସରକାରଙ୍କୁ ମୋର ନିବେଦନ, ସରକାର ଆପଣ ଟିକେ ସଦୟ ହୁଅନ୍ତୁ ଆମମାନଙ୍କ ପ୍ରତି। ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆପଣ ତାହାକୁ ପାଳନ କରନ୍ତୁ, କାରଣ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ରହିଛି ସମାନ କାମକୁ ସମାନ ଦରମା। ଆମ ଯେଉଁ ଅଫିସରେ ଆମେ 15,000 ପାଇକି କାମ କରୁଛୁ, ସମାନ କାମକୁ 50,000 ପାଇକି ରେଗୁଲାର ଏମ୍ପ୍ଲୟି ମାନେ କାମ କରୁଛନ୍ତି। ସେଇଠି ଆପଣ ହୃଦବୋଧ କରନ୍ତୁ ଆମର ଆର୍ଥିକ ଅବସ୍ଥା କେତେ ଖରାପ। ତେଣୁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ଆମର ମୁଖ୍ୟ ଦାବି ହେଉଛି ଆମକୁ ସେ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଆପଣ ମୁଖ୍ୟ ଦାବି ଗୁଡ଼ା କୁହନ୍ତୁ।
ଆମର ଚାକିରିର କୌଣସି ନିରାପତ୍ତା ନାହିଁ, ଆମକୁ ନିରାପତ୍ତା ପ୍ରଦାନ କରନ୍ତୁ। ଆମର ଯେଉଁ ଭାଇ ଭଉଣୀମାନଙ୍କୁ ସେମାନେ ଛଟେଇ କରିଛନ୍ତି, ସେମାନେ ଅତ୍ୟନ୍ତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି, ସେମାନଙ୍କୁ ସେ ଆଣିକି ଆଉ ଥରେ ପୁନର୍ନିଯୁକ୍ତି ପ୍ରଦାନ କରନ୍ତୁ। ଆମର ଏହା ହିଁ ହେଉଛି ବିଶେଷ ଦାବି। ଯଦି ଆମର ଏଇ ଦାବି ସରକାର ପାଳନ ନ କରିବେ, ଆଜି ତ ଆମେ ରାଜରାସ୍ତାରେ ବସିଛୁ, ଆସନ୍ତାକାଲି ଆମର ଏଇ ଆନ୍ଦୋଳନ ଅତି ଆକ୍ରମଣ ରୂପକ ହେବ। ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରିବୁ। ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ ମଧ୍ୟ କରିବୁ। ତା ପାଇଁ ସରକାର ହିଁ ଦାୟୀ ରହିବେ। ଆମକୁ ଏଇ ଯେଉଁ ଆକ୍ରୋଶମୂଳକ ମନୋଭାବ ଆମ ଭିତରେ ଯେଉଁ ଆସିଛି, ତା ପାଇଁ ଶତପ୍ରତିଶତ ଭାବରେ ସରକାର ଦାୟୀ। ଆମେ ଯେଉଁ ନିର୍ଯାତନା ସହିଛୁ, ଏଇ ନିର୍ଯାତନାର ଆଜି ଆମକୁ ସେଇ ନିର୍ଯାତନା ହିଁ ଆମକୁ ଆଜି ଆକ୍ରୋଶ ଭାବରେ ବାହାରକୁ ବାହାରି ଆସୁଛି।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।